କେତେ କଣ ଖାଇବା ପିଇବା ମିଳିବ, ଦକ୍ଷିଣା ପୁରା ମିଳିବ। ବଡ଼ ବେଗଟା ତ ଧରିକି ଆସିଛ, ଆଜି ଭରି କରି ନବ ଆଉ କଣ। ହଉ ହଉ ନନା, ହଉ, ଯାହା ତ ହେଲା ହେଲା, ଏବେ ଚାଲ ଚାଲ, କୁଆଡ଼େ କହୁଛ ଚାଲ। ଆଉ କୁଆଡ଼େ ମାମ ଜାଣିନ? ଆଜି ପରା ରାଜା ଘର ଶ୍ରାଦ୍ଧ ହେଇଥିଲା, ସବୁ କିଛି ମିଳିବ। ରାଜା ଘର କଥା, କୋଉଥିରେ ଅଭାବ ନାହିଁ। ଚାଲ, ବେଗି ବେଗି ଚାଲ, ଆଉ ଡେରି କରନା, ଚାଲ ଚାଲ।
ରାମଚନ୍ଦ୍ର, ଆମର ଦକ୍ଷିଣା ଦିଅ। ବ୍ରାହ୍ମଣ, ଆମେ ଯେ ବନବାସୀ, ଦକ୍ଷିଣା ଆଣିବୁ କେଉଁଠୁ? ଫଳମୂଳ ଭକ୍ଷଣ କରି ପୋଷୁଛୁ ଉଦର, ଆମ ପାଖରେ କାଣି କଉଡ଼ିଟିଏ ବି ନାହିଁ। ନିଅନ୍ତୁ, ଏଇ ଫଳମୂଳ ଦକ୍ଷିଣା ସ୍ୱରୂପ ଗ୍ରହଣ କରନ୍ତୁ। ଦକ୍ଷିଣା ନାହିଁ? ଯଦି ଦକ୍ଷିଣା ନାହିଁ, ତୁମ ସ୍ତ୍ରୀଙ୍କ ଦେହରେ ଏତେ ଗୁଡ଼ିଏ ଗହଣା ବିରାଜୁଅଛି, ସେଥିରୁ କିଛି ଦିଅ। ତୁମକୁ ଠକିବାକୁ କାହାକୁ ମିଳିଲା ନାହିଁ, ଆମରି ପରି ବ୍ରାହ୍ମଣକୁ ମିଳିଲା। ଆରେ ଏ ନନା, ଏ ହେଉଛନ୍ତି ଠକଙ୍କର ଗୁରୁ। ଆଉ ତା ନ ହୋଇଥିଲେ ଗୋଟିଏ ସ୍ତ୍ରୀକୁ ଦୁଇଟି ପୁରୁଷ, ଛି ଛି, କି ପାପ କଥା। ମୋ ସମ୍ବାରେ କଥା ବ୍ରାହ୍ମଣ ହୋଇଥିଲେ ଏଇ ଲକ୍ଷ୍ମଣ ଶିରଘାତେ ନେଇଥାନ୍ତି ପ୍ରାଣ। ଆରେ ବାह ବାହ ବାହ, ଚୋରି ଚୋରି ଉପରେ ପୁଣି ସୀମା ଚୋରି। ହଁ ନନା, ଠିଆ ହଉଛ କଣ? ଘର ଛଡ଼ାଇ ନେବା। ସନ୍ତ ବ୍ରାହ୍ମଣ ଲକ୍ଷ୍ମଣ, ତୀକ୍ଷ୍ଣ ଶରେ କାଟିଦିଅ ଦେବୀଙ୍କ ପଣତ। ଶୁଣ ଶୁଣ ରେ ବ୍ରାହ୍ମଣ, ଏଇ ଶ୍ରୀରାମଙ୍କ ଅଭିଶାପ। କଳି ଯୁଗେ ଦୁହିତା ବିକ୍ରୟ କରି ପୋଷିବ ଉଦର। ଯାଅ, ଯେଉଁ କର୍ମ କରିଥିଲ ଦକ୍ଷିଣା ଦେଲେ ବି ଅଶାନ୍ତି ରହିବ। ଏହା ମୋର ଅଭିଶାପ, ଏହା ଶ୍ରୀରାମଙ୍କ ଅଭିଶାପ। ଏ ହେଉଛି ପଞ୍ଚବଟୀ ଅରଣ୍ୟ। ଏ ଅରଣ୍ୟ ଆମ ପାଇଁ ଅତି ଶରଣୀୟ ସ୍ଥାନ। ତୁମେ ଏହି ଅରଣ୍ୟକୁ ଯାଅ, କିଛି।